ସନ୍ତୋଷ। ସନ୍ତୋଷ ମାନେ ସମ୍ୟକ ତୁଷ୍ଟି। ଯାହା ପାଖରେ ଅଛି ସେଥିରେ ତୃପ୍ତି ଲାଭ କରିବା, ଯାହା ନାହିଁ ତାର ଆକାଂକ୍ଷା ନ କରିବା। ଯାହା ନିଜ ପାଖରେ ଅଛି ତାହା ବେଶୀରୁ ଅଧିକ ମନେ କରିବା। ପ୍ରକୃତରେ ତାହା ବେଶୀରୁ ଅଧିକ, ବାସ୍ ଖାଲି ଆଖି ଖୋଲିକରି ଦେଖିବାର କଥା। ସନ୍ତୋଷ ନା ତ କଳ୍ପନା, ନା କେବଳ ସୁବିଚାର, ଏହା ତ ଜୀବନର ଯଥାର୍ଥତା। ଏହାକୁ ଜୀବନ ଉପରେ ଲଦିଦେବା ନୁହେଁ, ବାସ୍ ଜୀବନର ସତ୍ୟକୁ ଧ୍ୟାନପୂର୍ବକ ଦେଖିବା ଦରକାର। ଆମର ଇଚ୍ଛା ହିଁ ଆମ ଜୀବନକୁ ରଚନା କରିଛି। ଇଚ୍ଛା ବୀଜ ଅଟେ, ପୁଣି ଜୀବନ ତାହାର ଫସଲ। ଜନ୍ମ ଜନ୍ମରୁ, ଯୁଗ ଯୁଗରୁ, ସମ୍ବତ୍ସର ମନ୍ୱନ୍ତରରୁ ଯାହା ଆମେ ଚାହିଁଛେ ତାହା ଆମକୁ ମିଳି ଆସିଛି। କେତେଥର ତ ଆମେ ଇଚ୍ଛା କରିଥାଉ କିଛି, ଯେତେବେଳେ କି ମିଳେ ଆଉ କିଛି। ଆମର ଇଚ୍ଛା କରିବାରେ କିଛି ଭୁଲ ହୋଇନାହିଁ, ଆମେ ଇଚ୍ଛା କରିବାରେ ଭୁଲ ଶବ୍ଦ ବିନିଯୋଗ କରିଦେଲେ। ଯେପରି ଆମେ ସଫଳତା ଚାହିଁଥାଉ କିନ୍ତୁ ବିଫଳତା ମିଳିଥାଏ। ଆମେ କହୁ ଯେ ବିଫଳତା ମିଳିଲା, କିନ୍ତୁ ଚାହିଁଥିଲେ ସଫଳତା। କିନ୍ତୁ ଯିଏ ସଫଳତା ଇଚ୍ଛା କରିଥିଲା ସେ ବିଫଳତାକୁ ସ୍ୱୀକାର କରିନେଲା। ବିଫଳତାର ଡର ତାର ଅନ୍ତଃକରଣରେ ବସିଗଲା। ଯେବେ ଯେବେ ସେ ସଫଳତା ବିଷୟରେ ଚିନ୍ତା କରେ ତ ବିଫଳତାର ବିଚାର ଆସିଯାଏ। ବିଫଳତାର ଏହି ସଂଗ୍ରହୀଭୂତ ଭାବ ମଝିରେ ମଝିରେ ନିଜକୁ ପ୍ରକଟ ମଧ୍ୟ କରିଦିଏ। ଯିଏ ଏ ବିଷୟରେ ଚିନ୍ତା କରେ ନାହିଁ ତାକୁ ସଫଳତା ହେଉ ଅଥବା ସମ୍ମାନ ସଦାବେଳେ ମିଳିଥାଏ, କାରଣ ତାର ମନ ଅନ୍ତଃକରଣରେ ଏହାର ବିରୋଧୀ ଭାବ ଅର୍ଥାତ୍ ବିଫଳତା ଓ ଅପମାନ ସଂଗ୍ରହୀଭୂତ ହୋଇ ରହିନଥାଏ। ଯିଏ ସ୍ୱୟଂ ସନ୍ତୁଷ୍ଟ, ପ୍ରକୃତି ତାକୁ ସ୍ୱତଃ ସଫଳତା ଓ ସମ୍ମାନ ଦେଇଥାଏ। ସଫଳତା ହେଉ ଅଥବା ସମ୍ମାନ, ଏହା ତ ଆତ୍ମାର ନୈସର୍ଗିକ ଗୁଣ। ଏହାକୁ ଇଚ୍ଛା କରିବ କ'ଣ? ପରମାତ୍ମା ଆମକୁ ପର୍ଯ୍ୟାପ୍ତ ଗୌରବ ପ୍ରଦାନ କରିଛନ୍ତି, ଜୀବନ ଦେଇଛନ୍ତି। ଏହି ଗୌରବ ଦେଇଛନ୍ତି ଯେ ଆଖି ଖୋଲ ଆଉ ଦେଖ ସବୁଜ ମଣ୍ଡିତ ବୃକ୍ଷ ଗୁଡ଼ିକୁ, ଫୁଲ ଗୁଡ଼ିକୁ, ପକ୍ଷୀମାନଙ୍କୁ। କାନ ଦେଇଛନ୍ତି ପ୍ରକୃତିର ସଙ୍ଗୀତ ଓ ଜଳପ୍ରପାତର ଝରଝର ଶବ୍ଦ ଶୁଣିବାକୁ। ଆମକୁ ବୋଧ ଦେଇଛନ୍ତି, ଫଳରେ ଆମେ ବୁଦ୍ଧ ହୋଇପାରିବା। ଏବେ ଭଲା ଆଉ କ'ଣ ଇଚ୍ଛା କରିବା ଆବଶ୍ୟକ? ବାସ୍ ଆବଶ୍ୟକ କେବଳ ପରମାତ୍ମାଙ୍କ ସ୍ମରଣ କରି ସଦ୍ଭାବ, ସଦ୍ବିଚାର ଓ ସତ୍କର୍ମରେ ନିରତ ଓ ନିମଗ୍ନ ରହିବାର। ତାହେଲେ ଆବଶ୍ୟକତା ଅନୁରୂପ ପ୍ରକୃତି ସ୍ୱତଃ ସବୁକିଛି ପ୍ରକଟ କରିବାରେ ଲାଗିବ। ଏହି ଅନୁଭୂତିର ନାମ ସନ୍ତୋଷ। ଯିଏ ସନ୍ତୁଷ୍ଟ ସେ ସହଜରେ ଦେଖିପାରନ୍ତି ଯେ ସବୁକିଛି ଆପେ ଆପେ ମିଳି।